ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତାତିଲେ ଗ୍ରାମବାସୀ ଏବଂ ରାଜ୍ୟ ରାସ୍ତାରେ ଟାୟାର ଜାଳି କଲେ ବିକ୍ଷୋଭ। ସୂଚନା ଅନୁଯାୟୀ, ଖୁଣ୍ଟୁଣି ଜେଲରେ ଡିସେମ୍ବର 18, 2024ରୁ ବିଚାରାଧୀନ କଏଦୀ ଥିଲେ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗାଁର 37 ବର୍ଷୀୟ ତୟବ ଖାନ ଓରଫ କୁନାଙ୍କ ଜେଲରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଗତକାଲି ଘର ଲୋକଙ୍କ ସହିତ କଥା ହୋଇଥିଲେ ତୟବ, ଆଉ 2 ଦିନରେ ବେଲ୍ ହେବ ବୋଲି ମାଙ୍କୁ କହିଥିଲା। ହେଲେ ସକାଳୁ ଫୋନ୍ ଆସିଲା କି ତୟବ ଆଉ ନାହାନ୍ତି। ଏକଥା ଶୁଣି ହଠାତ୍ ଆଶ୍ଚର୍ଯ୍ୟ ହୋଇଥିଲେ ପରିବାର ଲୋକେ। ପରିବାର ଲୋକେ ଶୁଣିଲା ବେଳକୁ ଆଠଗଡ଼ ମେଡିକାଲରେ ପଡ଼ି ରହିଛି ତୟବଙ୍କ ମୃତଦେହ। ପରିବାର ଓ ଗାଁ ଲୋକଙ୍କ ଅଭିଯୋଗ ଯେ ପୋଲିସ ତୟବକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ସେଥିପାଇଁ ଗାଁ ଲୋକଙ୍କ ଗାଁର ମହିଳାମାନେ ନ୍ୟାୟ ଦାବିରେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ପଙ୍କାଳ ଛକଠାରେ ରାସ୍ତା ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।